ଦିଲ୍ଲୀରୁ ଫଇସଲା ନ୍ୟୁଜ୍ କୋଟ ପରବର୍ତ୍ତୀ ପ୍ରସଙ୍ଗ। ଦିଲ୍ଲୀ ଯିବେ ଓଡ଼ିଶା କଂଗ୍ରେସ ବିଧାୟକ। ଦିଲ୍ଲୀରୁ ଡକରା ଆସିଛି, ହାଇକମାଣ୍ଡଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବେ। 9 ତାରିଖରେ ରାହୁଲ ଗାନ୍ଧୀଙ୍କୁ ଭେଟିବେ କଂଗ୍ରେସ ବିଧାୟକ। ପୂର୍ବତନ ପିସିସି ସଭାପତି, ବରିଷ୍ଠ କଂଗ୍ରେସ ନେତା, କଂଗ୍ରେସ ସମ୍ପାଦକ ମଧ୍ୟ ବୈଠକରେ ଯୋଗଦେବେ ବୋଲି କଂଗ୍ରେସ ରାଜ୍ୟ ପ୍ରଭାରୀ ଏ ଚେଲ୍ଲା କୁମାର ସୂଚନା ଦେଇଛନ୍ତି। ରାଜ୍ୟର ବିଭିନ୍ନ ସମସ୍ୟା ସହ ସଂଗଠନ ସମ୍ପର୍କରେ ବି ଆଲୋଚନା ହେବ। ପିସିସି ସଭାପତି ପରିବର୍ତ୍ତନ ନେଇ ମଧ୍ୟ ଆଲୋଚନା ହୋଇପାରେ, ଯାହା ଉପରେ ସମସ୍ତଙ୍କର ନଜର ରହିଛି। ଅଧିକ ସୂଚନା ଦେବା ପାଇଁ, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ସିଧାସଳଖ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଯେଉଁଭଳି ଭାବରେ ଚେଲ୍ଲା କୁମାରଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା ସମସ୍ତେ ରାଜ୍ୟରେ କରିଥିଲେ, ଓଡ଼ିଶାରେ କଂଗ୍ରେସ ହେଡକ୍ୱାର୍ଟରରେ କରାଯାଇଥିଲା, କିନ୍ତୁ ସେଠି କିଛି ନିଷ୍ପତ୍ତି ବା ସେଠୁ କିଛି ନିଷ୍କର୍ଷ ବୋଧହୁଏ ବାହାରି ପାରିଲା ନାହିଁ, ଯେଉଁଥିପାଇଁ ଦିଲ୍ଲୀ ଦରବାରରୁ ଡକରା ଆସିଛି। ଆଉ ହାଇକମାଣ୍ଡଙ୍କ ନିକଟରୁ ଯେଉଁଭଳି ଭାବରେ ଡକରା ଆସିଛି, ରାହୁଲ ଡାକିଛନ୍ତି, ମ୍ୟାଡ଼ାମ ସୋନିଆଙ୍କ ସହିତ ଆଲୋଚନା କରାଯିବ, କିଛି ନିଷ୍କର୍ଷ ସେଠୁ ବାହାର କରାଯାଇପାରେ ବୋଲି ଆଶା କରାଯାଇପାରେ, ଅର୍ଥାତ୍ ଦିଲ୍ଲୀରୁ ନିଷ୍ପତ୍ତି।
ଦେଖନ୍ତୁ, କଂଗ୍ରେସର ଯୋଉ ରାଜନୀତି ସେଟା ନିଶ୍ଚିତ ଭାବରେ ମୃଣାଲ କାନ୍ତି ଦିଲ୍ଲୀରୁ ସବୁ ପ୍ରକାରର ନିଷ୍ପତ୍ତି ହୁଅ ବୋଲି ଆପଣ ଜଣେ ସିନିୟର ଜର୍ଣ୍ଣାଲିଷ୍ଟ ହିସାବରେ ଏଟା ନିଶ୍ଚୟ ଜାଣିଥିବେ। ଚେଲା କୁମାର ଯୋଉ ମିଟିଂ କଲେ, ୱାନ୍ ଟୁ ୱାନ୍ ହଉ, ସମସ୍ତ ବିଧାୟକଙ୍କ ସାଙ୍ଗରେ ହଉ ବା ଦଳର ବରିଷ୍ଠ ନେତାଙ୍କ ସାଙ୍ଗରେ ହଉ, ସିଏ ତାଙ୍କର ରିପୋର୍ଟ ଦେଇଛନ୍ତି ସେଣ୍ଟ୍ରାଲ ହାଇକମାଣ୍ଡକୁ। ଆଜି ଯେତେବେଳେ ମୁଁ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲି, ସେତେବେଳେ ସେ କହିଲେ 9 ତାରିଖ ସନ୍ଧ୍ୟାରେ ରାହୁଲ ଗାନ୍ଧୀ, ଅପରାହ୍ନରେ ରାହୁଲ ଗାନ୍ଧୀ ଓଡ଼ିଶା କଂଗ୍ରେସର ସମସ୍ତ ବିଧାୟକ, ଏମପି, ବରିଷ୍ଠ ନେତା, କନିଷ୍ଠ ନେତା, ଜେନେରାଲ ସେକ୍ରେଟାରୀ ଏବଂ ପୂର୍ବତନ ପିସିସି ପ୍ରେସିଡେଣ୍ଟଙ୍କ ସାଙ୍ଗରେ ସେ ନିଶ୍ଚିତ ଭାବରେ କଥାବାର୍ତ୍ତା ହେବେ। ତା ପ୍ରାୟ 50ରୁ ଉର୍ଦ୍ଧ୍ୱ କଂଗ୍ରେସ ଲିଡର 8 ତାରିଖ ସନ୍ଧ୍ୟା ସୁଦ୍ଧା ଦିଲ୍ଲୀରେ ଆସିକରି ପହଞ୍ଚିବେ। ସେମାନେ ସେଠାରେ ଯେତେବେଳେ ରାହୁଲ ଗାନ୍ଧୀଙ୍କ ସାଙ୍ଗରେ କଥାବାର୍ତ୍ତା ହେବେ, ଯୋଉଟାରେ କି ପ୍ରିପାରେଟୋରୀ ମିଟିଂ ନିଜେ ଚେଲା କୁମାର ସମସ୍ତଙ୍କ ସାଙ୍ଗରେ ଭେଟିକିରି କରିଛନ୍ତି, ଭେଣୁଗୋପାଳଙ୍କୁ ସେମାନେ ଭେଟିବେ ଏବଂ ଦଳର ଅଲଗା ବରିଷ୍ଠ ନେତାମାନଙ୍କ ସହିତ ବସି ପିସିସି ପ୍ରେସିଡେଣ୍ଟ ଚେଞ୍ଜ ହଉ, କେତେ ଜଣ ୱାର୍କିଂ ପ୍ରେସିଡେଣ୍ଟ ହେବେ ହଉ, ଆମୂଳଚୂଳ ପରିବର୍ତ୍ତନ ଯୋଉ ପ୍ରଦେଶ କଂଗ୍ରେସର ହବା କଥା ତାର ଗୋଟେ ଭିତ୍ତିଭୂମି ହବ। ଏବଂ ତାପରେ ରାହୁଲ ଗାନ୍ଧୀ ସମସ୍ତ ବରିଷ୍ଠ, କନିଷ୍ଠ, ଜେନେରାଲ ସେକ୍ରେଟାରୀ, ଏମଏଲଏ ଏବଂ ପୂର୍ବତନ ପିସିସି ପ୍ରେସିଡେଣ୍ଟଙ୍କ ସହିତ ରାହୁଲ ଗାନ୍ଧୀ ନିଜେ କଥାବାର୍ତ୍ତା ହେବେ।
ଯୋଉ ସ୍ଥିତି ସମ୍ପର୍କରେ ଆଶୁତୋଷ ଆମେ ଆଲୋଚନା କରୁଛେ, କଂଗ୍ରେସର ଅନ୍ଦରମହଲ କଥା ଯଦି ଆପଣ ଚର୍ଚ୍ଚା କରିବେ, ବିଶେଷ କରି ଯୋଉଥିପାଇଁ ୱାନ୍ ଟୁ ୱାନ୍ ଆଲୋଚନା ରାଜ୍ୟରେ ଏ ଚେଲ୍ଲା କୁମାର କରିଥିଲେ, ମାନେ ସମସ୍ତେ ଏଠି ବରିଷ୍ଠ, କେହି କାହାକୁ ମାନିବା ସ୍ଥିତିରେ ନାହାନ୍ତି କି, ଯୋଉଥିପାଇଁ ଏଭଳି ସ୍ଥିତି ଉତ୍ପନ୍ନ ହେଇଛି? ଦିଲ୍ଲୀ ମାନେ ଦରବାରରୁ ହିଁ କିଛି ନିଷ୍ପତ୍ତି ନିଆଯିବ, ଦିଲ୍ଲୀରୁ ହିଁ କିଛି ନିଷ୍ପତ୍ତି ଆସିବ, ସେଇଭଳି ବାଧ୍ୟବାଧକତାରେ ଏଭଳି ପଦକ୍ଷେପ ନିଆଯାଉଛି କି?
ଦେଖନ୍ତୁ, ଯଦି ଆମେ ସେଟା କହିବା, ନିଶ୍ଚିତ ଭାବରେ କଂଗ୍ରେସ ଦଳ ସବୁବେଳେ କହି ଆସିଛି ଏଠି ଗୋଟିଏ ଶୃଙ୍ଖଳିତ ଦଳ ଏବଂ ଯାହା ହାଇକମାଣ୍ଡ ଚାହିଁବେ ସେଇଟା ହବ। ୟା ପୂର୍ବରୁ ସେ ହରିୟାଣା ହଉ, ମହାରାଷ୍ଟ୍ର ହଉ, ଆନ୍ଧ୍ର ହଉ, ପଞ୍ଜାବ ହଉ, ଅଲଗା ଅଲଗା ଯୋଉ ଯୋଉ ଜାଗାରେ ବା ଝାଡ଼ଖଣ୍ଡ ହଉ, ଯୋଉ ଯୋଉ ଜାଗାରେ କଂଗ୍ରେସ ତାର ପିସିସି ପ୍ରେସିଡେଣ୍ଟ ଚେଞ୍ଜ କରିଛି ବା ତାର ଆମୂଳଚୂଳ ପରିବର୍ତ୍ତନ କରିଛି, ଅଲଗା ଅଲଗା ପ୍ରଦେଶର ଯୋଉ କଂଗ୍ରେସ କମିଟିର ମେମ୍ବର ମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ରାହୁଲ ଗାନ୍ଧୀ ଏଇଭଳି ଭାବରେ ମିଟିଂ କରିଛନ୍ତି ଏବଂ ତାଙ୍କ ବାସଭବନରେ 50ରୁ ଉର୍ଦ୍ଧ୍ୱ ଲେଖାଏଁ ସେ ଲିଡରଙ୍କୁ ଭେଟିବେ ଏବଂ ତାପରେ ଡିସିସନ ନିଆଯିବ। ୟାରି ଭିତରେ ଆପଣ ଭୁଲନ୍ତୁନି, ଯେତେବେଳେ ଚେଲା କୁମାର ଯାଇକରି 3 ଦିନ କାଳ ସେଠାରେ ସମସ୍ତ ନେତାଙ୍କୁ ଭେଟିଥିଲେ, ସିଏ ତାଙ୍କର ରିପୋର୍ଟ ଦେଇଛନ୍ତି ଏବଂ ରାହୁଲ ଗାନ୍ଧୀ ସେଥିରେ ଫାଇନାଲ ମୋହର ମାରିବେ। ତାପରେ ସେଟା ଯିବ ଭେଣୁଗୋପାଳଙ୍କ ପାଖକୁ ଏବଂ ମୁକୁଲ ୱାସନିକ ସେଥିରେ ଦସ୍ତଖତ କରିବେ, ମ୍ୟାଡାମ ସୋନିଆ ଗାନ୍ଧୀ ଦେଖିବେ। ତାପରେ ଓଡ଼ିଶା ଆଗାମୀ 15-20 ଦିନ ଭିତରେ ନିଶ୍ଚିତ ଭାବରେ ଜଣେ ନୂଆ ପିସିସି ପ୍ରେସିଡେଣ୍ଟ ଦେଖିବ।
ତେଣୁ ସେ ସମୟକୁ ନିଶ୍ଚୟ ଅପେକ୍ଷା କରାଯାଇଛି। ଦିଲ୍ଲୀରୁ ଡକରା ଆସିଛି, ତେଣୁ ଦିଲ୍ଲୀରୁ ଫଇସଲାକୁ ସମସ୍ତଙ୍କର ଅପେକ୍ଷା ରହିଛି। ବହୁତ ଧନ୍ୟବାଦ ଆଶୁତୋଷ ସୂଚନା ଆମ ସହିତ ରହିଥିବାରୁ।